ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଭୁଲନ୍ତୁ ନାହିଁ। ମଲ୍ଲିକା ଜାଣିଲେ ସତ ଆଦ୍ୟାଙ୍କୁ ଅଂଶ ମହା ଶିବରାତ୍ରିରେ ଉପାସ ଭାଙ୍ଗିକି ପାଣି ପିଆଇଲେ। ଆଉ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଦିବ୍ୟାଙ୍କ ଘରେ, ସେହି ସମୟରେ ପଚାରୁଛନ୍ତି ଆନ୍ୟା, ଆଉ ତୁମେ କ'ଣ ପାଇଁ ଅନିର ବାପାକୁ ଭାଇ ଡାକିଲ? ଯେତେବେଳେ ଦିବ୍ୟା ଖୁସି ହୋଇ କହୁଛନ୍ତି, ଆଜି ମହାଶିବରାତ୍ରିରେ ମହାଦେବଙ୍କ ଆଶୀର୍ବାଦ ପାଇଁ ଆମ ପରିବାର ଆଜି ସମସ୍ତେ ଏକାଠି ହେଲା ଭଳି ଲାଗୁଛି। ସେହି ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଖୁସି ହେଇକି ଅନେଇଥିବା ସମୟରେ ଆନ୍ୟା କହୁଛନ୍ତି, ଆଉ କ'ଣ ପାଇଁ ମାଇଁ ତୁମେ କହିଲ ସବୁ ପରିବାର ବୋଲି, ଆଉ ଆମେ କ'ଣ ସମସ୍ତେ ପରିବାର? ଆଉ ତୁମେ କ'ଣ ପାଇଁ ଅନିର ବାପାକୁ ଭାଇ ଡାକୁଛ? ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ତାପରେ ଦିବ୍ୟା ବହୁତ କଥାକୁ ଜମା ଭୁଲେଇ ଦେଇଛନ୍ତି। କହିଛନ୍ତି, ଅନିର ବାପା ଯେହେତୁ ମୋ ଠାରୁ ବଡ଼, ମୁଁ ତାଙ୍କୁ ଭାଇ ଡାକିଲି। ଆଉ ପରିବାର ତମେ ମୋ ପାଖରେ ତ ନଥିଲ, ଏବେ ଆସିଲ, ସେଥିପାଇଁ ମୋର ପରିବାର ସମ୍ପୂର୍ଣ୍ଣ ହେଲା ନା। ଏ କଥା କହିକି ଭୁଲେଇ ଦେଇଛନ୍ତି ଆନ୍ୟାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି। ତାପରେ ଆଉ ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ ଚୁପ୍ ଅଛନ୍ତି। ଏପଟରେ ସୌଭାଗ୍ୟ ବି କହୁଛନ୍ତି, ଆମେ କ'ଣ ସେଇ କଥା ନେଇକି ରହିଥିବା? ଏବେ ଆସନ୍ତୁ ଆଉ କିଛି ଅଲଗା କଥା ହେବା। ଆନ୍ୟା ଦିବ୍ୟାଙ୍କ ଆଗରେ ସବୁ ସତ କଥା କହିସାରିଛନ୍ତି। ମହାଶିବରାତ୍ରିରେ ମହାଦେବଙ୍କ ପାଖରେ ଆମେ ଚାରିଜଣ ମିଶି ଜଳଛାଇ କଲୁ ଆଉ ଅଭିଷେକ କଲୁ, ରୁଦ୍ରାଭିଷେକ। ଆଉ ଏବେ ବାପା ଯେଉଁ ଅଂଶ ଆଉ ଆଦ୍ୟାଙ୍କ ମୁଣ୍ଡରେ ଓଢ଼ଣୀ ଶିବରାତ୍ରିରେ ମହାଦେବଙ୍କ କୃପାରୁ ପଡ଼ିଲା। ଏକଥା ଶୁଣିକି ଦିବ୍ୟା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଅଂଶ କହୁଛନ୍ତି ଯେତେବେଳେ, ଆଉ କ'ଣ ତୁ ଘରକୁ ଆସିଛି, କିଛି ବି ଖାଇବା ପିଇବାକୁ ଦେବୁନୁ? ଚାହା କରିକି ଦେବାକୁ ଯିବା ସମୟରେ ମୁଣ୍ଡ ବୁଲେଇଛି, ପଡ଼ିଯିବା ପାଇଁ ଯେତେବେଳେ ହେଇଛନ୍ତି ଆଦ୍ୟା, ସେଇ ସମୟରେ କହୁଛନ୍ତି, ତୁମେ ତ ଭାଉଜ ଉପାସ ଭାଙ୍ଗିନାଅ, ତୁମେ ଯାହା ବି କୁହ ଭାଇଙ୍କ ସହିତ ତୁମର ଗୋଟେ ଇସ୍ତଫାକ ଦେଖା ନୁହେଁ, କାରଣ ଏ ମହାଦେବଙ୍କର ସଂକେତ, ଆଉ ସେ ତୁମକୁ ଦୁଇ ଜଣଙ୍କୁ ଏକାଠି କରିବାକୁ ପୁଣି ଚାହୁଁଛନ୍ତି। ଏମିତି ଯେତେବେଳେ କହିଛନ୍ତି, ସେ କଥାକୁ ନଜର ଅନ୍ଦାଜ କରିକି ମନା କରିଦେଇଛନ୍ତି ଯେ ଆଦ୍ୟା, ନା ସେମିତି କିଛି ନୁହେଁ, ଅନି ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଏପଟରେ ମଲ୍ଲିକା ସତ ଜାଣିବା ପାଇଁ ବହୁତ ରାଗି ଯାଇଛନ୍ତି। ଯାଇକି ଯେତେବେଳେ ମେଘାଙ୍କ ସାମ୍ନାରେ ସବୁ କଥା କହିଛନ୍ତି ଆଦ୍ୟାଙ୍କ ବିରୋଧରେ, ଶାଲିନୀ ସେଠି କହିଛନ୍ତି, ତୁ ଯଦି ମା ହେଇକି ଥିଲୁ ତାହେଲେ କ'ଣ ପାଇଁ ଅନିର ଯତ୍ନ ନେଇପାରିଲୁନି? ସେ ନେଇକି ପଳେଇଗଲା ଆଦ୍ୟା। ଆଉ ଏ କଥାକୁ ଶୁଣିକି ବହୁତ ରାଗି ଯାଉଛନ୍ତି। ସେଠାରୁ ପଳେଇ ଆସିଲା ପରେ ଆଦ୍ୟାଙ୍କ ପାଖକୁ ଫୋନ୍ କରୁଛନ୍ତି ମଲ୍ଲିକା। ଆନ୍ୟା ଯେତେବେଳେ ଫୋନ୍ ଗେମ୍ ଖେଳିବା ପାଇଁ ମୋବାଇଲ ଆଣିଛନ୍ତି, ସେ ଗେମ୍କୁ ଖେଳୁଥିବା ସମୟରେ ମଲ୍ଲିକାଙ୍କ ଫୋନ୍ ଉଠାଉନାହାନ୍ତି। ଗୋଟେ ଥର କଲ୍ ରିସିଭ୍ କରୁନାହାନ୍ତି, ଆଉ ଗୋଟେ ଥର ରିସିଭ୍ କରୁଛନ୍ତି। ତାପରେ ଅନି କହୁଛନ୍ତି, ସେ କଲ୍ ରିସିଭ୍ କର ନାହିଁ, ଆମ ଖେଳ ଡିଷ୍ଟର୍ବ ହେବ। ତାପରେ କହୁଛନ୍ତି ଆଦ୍ୟାଙ୍କ ଫୋନ୍ ଉଠେଇ, ତୁ କ'ଣ ମୋବାଇଲ ଧରିଛୁ? ମଲ୍ଲିକା ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି, ଜଷ୍ଟି ମ୍ୟାଡ଼ାମ୍, ଆଉ ଆମେ ଅନିର ବାପା ଆଉ ମା ଆଉ ମୁଁ ଆଉ ଅନି, ଆମେ ଚାରିଜଣ ଏବେ ମାମୁଁ ଘରେ ଅଛୁ। କଥା ଶୁଣିକି ମଲ୍ଲିକା ପ୍ରବଳ ରାଗି ଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ମଲ୍ଲିକା କ'ଣ ଏବେ ପୁଣି ନିଷ୍ପତ୍ତି ନେବେ ଆଦ୍ୟାଙ୍କ ପାଇଁ? କହୁଛନ୍ତି ଯେହେତୁ ସେ ସବୁ ଅଂଶକୁ ଫସେଇବା ପାଇଁ କରୁଛନ୍ତି ଆଉ ଘର ଛାଡ଼ି ଚାଲିଯିବା ପାଇଁ। ଏପଟରେ ଯେତେବେଳେ ଆଦ୍ୟା ପାଣି ପିଇନାହାନ୍ତି, ଆଦ୍ୟାଙ୍କ ହାତରୁ କ'ଣ ସତରେ ପିଇବେ କି ପାଣି ପିଆଇବେ ଅଂଶ ଆଦ୍ୟାଙ୍କୁ? ଏପଟରେ ଆନ୍ୟାଙ୍କ ପରିଚୟ ମିଳିପାରିବ ଯେ ପ୍ରକୃତ ଅଂଶ ହିଁ ତାଙ୍କର ବାପା? ଏ ପ୍ରଶ୍ନର ଉତ୍ତର ଆଉ କେତେ ଦିନ ପରେ ମିଳିବ, ଯାହାକି ଆଦ୍ୟା ଏ ପ୍ରଶ୍ନର ଉତ୍ତର ଦେଇପାରିବେ।